ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମର ଏହି ନୂତନ ଅଧ୍ୟାୟରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆମେ ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଥିବୁ। ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ବାଇବଲ ଜ୍ଞାନ ଲାଭ କରୁଅଛୁ। ଆପଣମାନେ ଅଂଶୀ ହେଉଥିବାରୁ ଧନ୍ୟବାଦ ଜଣାଏ। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ବିଶେଷ ସାନ ସାନ ପିଲାମାନଙ୍କୁ ଆପଣମାନେ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କିଏ ଆପଣା ପିତାର ଠାକୁରମାନଙ୍କୁ ହରଣ କରିଥିଲା? କିଏ ଆପଣା ପିତାର ଠାକୁରମାନଙ୍କୁ ହରଣ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାହେଲ। ଆଦି ପୁସ୍ତକ 31 ପର୍ବ 19 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ମିସ୍ପା ନାମର ଅର୍ଥ କ'ଣ? ମିସ୍ପା ନାମର ଅର୍ଥ କ'ଣ? ଆପଣମାନେ ଏଥିରେ ଅଂଶୀ ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏଇ ପ୍ରଶ୍ନର ଉତ୍ତରଟି, ଆଜିର ପ୍ରଶ୍ନର ଉତ୍ତରଟି ଆପଣମାନେ ଆପଣମାନଙ୍କର ମୋବାଇଲ ଦ୍ୱାରା ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାନ୍ତୁ। ବିଶେଷ କରି ଉତ୍ସାହ ପ୍ରଦାନ କରନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ଯେପରି ଉତ୍ତର ଟିକେ ଦେବେ। ସେମାନଙ୍କୁ ଉତ୍ସାହିତ କରି କୁହନ୍ତୁ, ଏହି ପ୍ରଶ୍ନ ଗୁଡ଼ିକ ପ୍ରତିଦିନ ସେମାନେ ଉତ୍ତର ମାଧ୍ୟମରେ ଆମ ସହିତ ଯୋଗାଯୋଗ ରଖିବେ। ଧନ୍ୟବାଦ।